ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ତେଣୁ ଆଜି ଯେଉଁ ପାଠଟି ମୁଁ ପଢ଼ିବାକୁ ଯାଉଛି, ସିଏ ହେଉଛି ବିଗିନରଙ୍କ ପାଇଁ। ଫର୍ ଏକ୍ଜାମ୍ପଲ୍, କ୍ଲାସ୍ 9ର ପିଲାଙ୍କର ଯେଉଁ ଟ୍ରିଗ୍ନୋମେଟ୍ରି, ସେ ଟ୍ରିଗ୍ନୋମେଟ୍ରିର ଫଣ୍ଡାମେଣ୍ଟାଲ୍ସ, ଯେଉଁଟାକି ଫର୍ମୁଲା ଗୁଡ଼ା କେମିତି ଡିଡ୍ୟୁସ୍ କରାଯାଏ ଏବଂ ଟ୍ରିଗ୍ନୋମେଟ୍ରିର ବେସିକ୍ ଜିନିଷଟା, ବେସିକ୍ ଫର୍ମୁଲାକୁ ମୁଁ ପଢ଼ିବାକୁ ଯାଉଛି, ଯେଉଁଟାକି କ୍ଲାସ୍ 9 ପିଲାମାନଙ୍କର ଯେଉଁଟା କାମରେ ଆସିବ ଏବଂ କ୍ଲାସ୍ 10 ପିଲାମାନଙ୍କ ମଧ୍ୟ କାମରେ ଆସିପାରିବ, ସେମାନେ ବି ମଧ୍ୟ ୟୁଟିଲାଇଜ୍ କରିପାରିବେ। ଆଜି ଆମେ ପଢ଼ିବା। ବିଫୋର୍ ମାନେ ଯିବା ପୂର୍ବରୁ, ଚାପ୍ଟରଟିକୁ ଯିବା ପୂର୍ବରୁ, before going to the chapter, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି ତୁମମାନଙ୍କୁ। ତୁମେ ତାହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ପିଲାମାନେ, ଚିନ୍ତା କର ଯେ ଉତ୍ତରଟି କ'ଣ ହେଇପାରେ। ମୋର ପ୍ରଥମ ପ୍ରଶ୍ନଟି ରହିବ, ଗୋଟେ ସମକୋଣ କାହାକୁ କହନ୍ତି ବା ସମକୋଣ କହିଲେ ତୁମେ କ'ଣ ବୁଝ? ନିଶ୍ଚିତ ତୁମ ମନରେ ପ୍ରଶ୍ନ ଆସୁଥିବ, ସମକୋଣ କହିଲା ମାନେ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ସମକୋଣ ବୋଲି କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ ସମକୋଣ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମକୋଣୀ ତ୍ରିଭୁଜ କାହାକୁ କହିବା? ତ ନିଶ୍ଚୟ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଉତ୍ତର ଆସିବ, ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ, ଏକ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ତ ପ୍ରଥମେ ଆମେ ଜାଣିବା ସମକୋଣ କ'ଣ, ଦେନ୍ ସମକୋଣୀ ତ୍ରିଭୁଜ କ'ଣ। ପୁଣି ଆସିବା ସମକୋଣୀ ତ୍ରିଭୁଜର ଗୋଟେ, ଯଦି ଆମେ ସମକୋଣୀ ତ୍ରିଭୁଜଟିଏ ଅଙ୍କନ କରିବା, ତାହେଲେ ଆମେ କ'ଣ କ'ଣ ସେଠି ବାହୁ ଗୁଡ଼ିକ ପାଇବା? ଯଦି ଆମେ ABC ଏକ ସମକୋଣୀ ତ୍ରିଭୁଜ ନେବା, ଯେଉଁଟାକି ବି କୋଣଟା ହେଲା ସମକୋଣ, ABC ତ୍ରିଭୁଜର ବି କୋଣ ହେଲା ସମକୋଣ। ଯଦି ବି କୋଣ ଆମେ ସମକୋଣ ନେଲେ, ଏହାକୁ ଆମେ ସମକୋଣୀ ତ୍ରିଭୁଜ କହିପାରିବା। ଏବଂ ଆମେ ସି କୋଣ, ଅର୍ଥାତ୍ ସି କୋଣର ପରିମାଣକୁ ମନେକର ଥିଟା ନେବା। ସି କୋଣର ପରିମାଣକୁ ଥିଟା ନେବା। ଆମେ କୋଣର ପରିମାଣକୁ ଥିଟା, ବିଟା, ପାଏ, ଫାଏ ଏଗୁଡ଼ିକ ସବୁ ନେଇପାରନ୍ତି। ତେଣୁ ଆମେ ଏଇଭଳି ଥିଟା ନେଲେ, ତୁମେ ଆଗକୁ ଆମେ ଜାଣିବା ଅଧିକ, ତୁମେ ଥିଟା କାହିଁକି ଆମେ ଧରାଯାଏ ଏବଂ କୋଣର ପରିମାଣକୁ ଆମେ ଥିଟା, ବିଟା, ପାଏ, ଫାଏ କାହିଁକି ସବୁ ନିଅନ୍ତି, ତୁମେ ଆଗକୁ ଆର ଅଧିକ ବ୍ୟବହାର କରିବ। ତ ଯଦି ଆମେ ଏଇ କୋଣ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଏଇ କୋଣ ପାଇଁ AB ହେଉଛି ସମ୍ମୁଖୀନ ବାହୁ। ଏଇ କୋଣ ପାଇଁ AB ହେଲା ସମ୍ମୁଖୀନ ବାହୁ। ଏ ସମ୍ମୁଖୀନ ବାହୁକୁ ଆମେ ବା ସମ୍ମୁଖୀନ ବାହୁକୁ ବେଳେବେଳେ ପରପେଣ୍ଡିକୁଲାର ବା ପି ଚିହ୍ନ ବ୍ୟବହାର କରନ୍ତି। ମନେ ରଖ ପିଲାମାନେ, କୋଣଟିର ସମ୍ମୁଖୀନ ବାହୁକୁ ପି ବା ପରପେଣ୍ଡିକୁଲାର ବା ଲମ୍ବ ଭାବରେ ଥିବାରୁ ତାକୁ ପି ବୋଲି ବ୍ୟବହାର କରନ୍ତି। କିନ୍ତୁ ଆମେ ସାଧାରଣତଃ ବ୍ୟବହାର କରିବା କୋଣଟିର ସମ୍ମୁଖୀନ ବାହୁ। ସେଇଭଳି କୋଣର ସଂଲଗ୍ନ ବାହୁ ହେଲା BC, ଯେଉଁଟାକି ଆମେ ବେସ୍ ବୋଲି କହିବା। ତେଣୁ ତାକୁ ବି ଚିହ୍ନ ବ୍ୟବହାର କରିବା। BC ହେଉଛି ସଂଲଗ୍ନ ବାହୁ। ତେଣୁ ସଂଲଗ୍ନ ବାହୁଟିକୁ ଆମେ ବି ଧରିଲେ, ସମ୍ମୁଖୀନ ବାହୁକୁ ଆମେ ଦୈର୍ଘ୍ୟକୁ ପି ଧରିଲେ। ଇଏ ବିସିକୁ ଧରିଲେ ବି ଏକକ ଏବଂ ଏବିକୁ ଧରିଲେ ପି ଏକକ। କିନ୍ତୁ ମନେ ରଖ ପିଲାମାନେ, ଏଇ କୋଣ ପାଇଁ AB ହେଲା ସମ୍ମୁଖୀନ ବାହୁ ଏବଂ BC ହେଲା ସଂଲଗ୍ନ ବାହୁ ଏବଂ ଇଏ ହେଲା AC ହେଲା କର୍ଣ୍ଣ ବା ହାଇପୋଟେନ୍ୟୁସ୍। ତ AC ହେଲା କର୍ଣ୍ଣ। ତୁମେ କ୍ଲାସ୍ 8ରେ ପଢ଼ିଥିବ ପିଲାମାନେ, ପାଇଥାଗୋରସ୍ ଫର୍ମୁଲାରୁ P square plus B square is equal to H square। ଇଏ ଫର୍ମୁଲା ତୁମେ ପଢ଼ିଥିବ, କ୍ୱେଶ୍ଚନ୍ ନମ୍ବର 1, ଏ ଯେଉଁ ମେନ୍ସୁରେସନ୍ରେ ପଢ଼ିଛ। ତ H square is equal to P square plus B square। ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ। ଯେଉଁ ବଡ଼ ବାହୁଟି ହେଲା, ତାକୁ ଆମେ କର୍ଣ୍ଣ କହିବା। ତାକୁ ଆମେ ଲେଖିପାରିବା ଏଚ୍ is equal to କେତେ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଇଏ ହେଉଛି ତୁମର ପ୍ରଥମ ଯେଉଁ ସୂତ୍ର ତୁମେ ପଢ଼ିଛ। ଏଇ ଗୋଟିଏ ସୂତ୍ରରୁ ଆମେ ଅନ୍ୟ ଦୁଇଟି ସୂତ୍ର ବାହାର କରନ୍ତି, ତୁମେ ମନେ ପକାଅ ପିଲାମାନେ। ତ P square is equal to କେତେ ହେବ? ପି ସ୍କୋୟାର ହେଲା A square minus B square, ଯେଉଁଟାକି ପି is equal to କେତେ ହେବ ନା root over of A square minus B square। ଏବଂ ଆଉ ଗୋଟେ ସୂତ୍ର ଏଇଠି ମଧ୍ୟ ବାହାର କରିବେ, ଏଇଟା B square equal to A square minus P square। ଦେଖ, ଏଇ ଯେଉଁ ଫର୍ମୁଲାଟି ପାଇଛନ୍ତି, ଏଇଠୁ ଆମେ ପାଇବା ପି ସ୍କୋୟାର ହେଲା A square minus B square B square is equal to A square minus P square. ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଚିହ୍ନ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତ ବି ସ୍କୋୟାର ହେଲା A square minus P square। ସେଥିରୁ ଆମେ ପାଇପାରିବା B is equal to root over of A square minus P square। ତ ଇଏ ହେଲା ତୁମର ବେସିକ୍ ଫର୍ମୁଲା, ଯେଉଁଟାକି ପାଇଥାଗୋରାସ୍ ଫର୍ମୁଲା ଆମେ କହନ୍ତି, ବା ସମକୋଣୀ ତ୍ରିଭୁଜର ବାହୁମାନଙ୍କ ଭିତରେ ଥିବା ସମ୍ପର୍କକୁ ଆମେ ଯେଉଁ ତାକୁ ଏଇଭଳି ଇକ୍ୱେସନ୍ ମାଧ୍ୟମରେ ପ୍ରକାଶ କରିବା। ତ ଇଏ ପାର୍ଟଟି ଆମେ ମେନ୍ସୁରେସନ୍ ପାର୍ଟ, ଯେଉଁଟାକି ଆମେ କ୍ଲାସ୍ 8ରେ ପଢ଼ିଛନ୍ତି। ବର୍ତ୍ତମାନ ଆମେ କହିବା ତ୍ରିକୋଣମିତି ପାଇଁ ଯିବା। ତ୍ରିକୋଣମିତିରେ ଯେତେବେଳେ ଯିବା, ଗୋଟେ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ସେ ଅନୁପାତ ଗୁଡ଼ିକ କ'ଣ ନା sine theta, cos theta, tan theta, cosec theta, sec theta, cot theta। ଏଇଭଳି ଛଅଟି ଅନୁପାତ ଅଛି, ଯେଉଁ ଅନୁପାତ କି ବାହୁମାନଙ୍କ ଭିତରେ ଥିବା ଅନୁପାତ। କୋଣଟି ହେଲା ବାହୁମାନଙ୍କ ଭିତରେ ଅନୁପାତ, ତେଣୁ ଏହା ସେଥିପାଇଁ ଏକକ ବିହୀନ। ମନେ ରଖିଥାଅ ପିଲାମାନେ। ତ ଏଠି ଆମେ 2 ନମ୍ବର ସେଟ୍ ଫର୍ମୁଲାକୁ ଆସିବା। Sine theta is equal to ସମ୍ମୁଖୀନ ବାହୁର ଦୈର୍ଘ୍ୟ। ମନେ ରଖ ପିଲାମାନେ, ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ସମ୍ମୁଖୀନ ବାହୁ ହେଲା ଆମେ ପି ନେଇଛନ୍ତି ଏଠି ଏବଂ କର୍ଣ୍ଣକୁ ଆମେ ଏଚ୍ ନେଇଛନ୍ତି, ମନେ ରଖ ପିଲାମାନେ। ତ ଇଏ ହେଲା sine theta. Cos theta equal to ସଂଲଗ୍ନ ବାହୁର ଦୈର୍ଘ୍ୟ, ସଂଲଗ୍ନ ବାହୁର ଦୈର୍ଘ୍ୟ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ ଯେଉଁଟାକି ଆମେ କହିବା ବି ବାଇ ଏଚ୍। ମନେ ରଖିବ ପିଲାମାନେ, ଏଇଟା ହେଲା ପି ବାଇ ଏଚ୍, ଏ ହେଲା ବି ବାଇ ଏଚ୍। କାହିଁକି ନା ସମ୍ମୁଖୀନ ବାହୁକୁ ଆମେ ପି ଏକକ ଧରିଛନ୍ତି ଏବଂ ସଂଲଗ୍ନ ବାହୁକୁ ଆମେ ବି ଏକକ ଧରିଛନ୍ତି। ସେଥିପାଇଁ ଆମେ କହିଲେ ପି ବାଇ ଏଚ୍ ଏବଂ ବି ବାଇ ଏଚ୍। ସେଇଭଳି ମନେ ରଖିବ, sec theta equal to sec theta is equal to ବା କୋସେକ୍ ଥିଟା ଲେଖିଦେବା। Cosec theta is equal to, ମନେ ରଖିବା ପାଇଁ ପିଲା କହିଦେଉଛି, ସାଇନ୍ ଥିଟାର ଜଷ୍ଟ ଓଲଟାଟା। ସୋ ସାଇନ୍ର ଓଲଟାଟା କ'ଣ ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ସମ୍ମୁଖୀନ ବାହୁର ଦୈର୍ଘ୍ୟ। ତ କର୍ଣ୍ଣର ଦୈର୍ଘ୍ୟ ହେଲା କେତେ ନା ଏଚ୍ ବାଇ ସମ୍ମୁଖୀନ ବାହୁ ହେଲା ପି। ଦେଖ, ମାର୍କ କର ପିଲାମାନେ, ଏଇ ଯେଉଁ ଦୁଇଟିକି ମାର୍କ କର। ସାଇନ୍ ଥିଟା ହେଲା P by H, cosec theta ହେଲା ଏଚ୍ ବାଇ ପି, ଜଷ୍ଟ ଓଲଟାଟା। ତ ଡିରେ ଆମେ ପାଇବା ସେଇଭଳି ସେକ୍ ଥିଟା। ଇଏ ସେକ୍ ଥିଟା ହେଉଛି କସ୍ର ଜଷ୍ଟ ଓଲଟାଟା। ମନେ ରଖ ପିଲାମାନେ, ଏଇଟା ହେଉଛି କର୍ଣ୍ଣର ଦୈର୍ଘ୍ୟ, ମନେ ରଖିବାକୁ ସହଜ ହେବ। କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ସଂଲଗ୍ନ ବାହୁର ଦୈର୍ଘ୍ୟ, ସଂଲଗ୍ନ ବାହୁର ଦୈର୍ଘ୍ୟ is equal to corner ଦୈର୍ଘ୍ୟ ହେଲା, ସେକ୍ ଥିଟା ହେଉଛି କସ୍ର ଜଷ୍ଟ ଓଲଟା। ମାର୍କ କର ପିଲାମାନେ, କସ୍ର ଜଷ୍ଟ ଓଲଟାଟା, ଇଏ ହେବ ଏଚ୍ ବାଇ ବି। ତ ଇଏ ହେଲା ସେକ୍ ଥିଟା। ବର୍ତ୍ତମାନ ଆସିବା ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ହେଲା ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମ୍ମୁଖୀନ ବାହୁର ଦୈର୍ଘ୍ୟ ବିଭକ୍ତ ଭୂମିର ବା ସଂଲଗ୍ନ ବାହୁର ଦୈର୍ଘ୍ୟ, ସଂଲଗ୍ନ ବାହୁର ଦୈର୍ଘ୍ୟ, ଯେଉଁଟାକି ଆମେ ପି ବାଇ ବି ବୋଲି କହିବା। ମନେ ରଖ ପିଲାମାନେ, ଏଇ ଫର୍ମୁଲା ଗୁଡ଼ାକ ହେଉଛି ବେସିକ୍ ଫର୍ମୁଲା, ତୁମେ ଏଗୁଡ଼ାକ ମନେ ରଖିବ। ଏବଂ ଏଫ୍ରେ ହେଲା କଟ୍ ଥିଟା ହେଲା ଟ୍ୟାନ୍ ଥିଟାର ଜଷ୍ଟ ଓଲଟାଟା। Cot theta is equal to କେତେ ନା ସଂଲଗ୍ନ ବାହୁର ଦୈର୍ଘ୍ୟ, ସଂଲଗ୍ନ ବାହୁର ଦୈର୍ଘ୍ୟ, ମୁଁ ସର୍ଟରେ ଲେଖିଦେଉଛି, ବାହୁର ଦୈର୍ଘ୍ୟ ବିଭକ୍ତ ସମ୍ମୁଖୀନ ବାହୁର ଦୈର୍ଘ୍ୟ, ସମ୍ମୁଖୀନ ବାହୁର ଦୈର୍ଘ୍ୟ।
ତ ଇଏ ହେଉଛି କଟ୍ ଥିଟା ହେଲା କେତେ ନା ଟ୍ୟାନ୍ ଥିଟାର ଜଷ୍ଟ ଓଲଟାଟା, ଆର ଜଷ୍ଟ ଓଲଟାଟା ହେବ, ତ ବି ବାଇ ପି। ତ ମନେ ରଖିବ ପିଲାମାନେ, ଏଠି ଦେଖ, ସାଇନ୍ ଥିଟା ହେଲା P by H, cosec theta ହେଲା H by P, cos theta ହେଲା ବି ବାଇ ଏଚ୍, ସେକ୍ ଥିଟା ହେଲା H by B, tan theta ହେଲା ପି ବାଇ ବି, କଟ୍ ଥିଟା ହେଲା ବି ବାଇ ପି। ଇଏ ହେଉଛି ଟ୍ରିଗ୍ନୋମେଟ୍ରିର ଅନୁପାତ, ତ୍ରିକୋଣମିତିକ ଅନୁପାତ ବୋଲି କହିବା। ଇଏ ହେଉଛି ବେସିକ୍ ଫର୍ମୁଲା। ଏ ବେସିକ୍ ଫର୍ମୁଲା ଉପରେ ବେସ୍ କରିକି ଆମେ ଏଣ୍ଟାୟାର ତ୍ରିକୋଣମିତିର ସମସ୍ତ ପ୍ରଶ୍ନର ସମାଧାନ ଆମେ କରିପାରିବା ଏବଂ ଏଇ ଫର୍ମୁଲାକୁ ନେଇକି ଅନ୍ୟ ଫର୍ମୁଲା ମଧ୍ୟ ଆମେ ଡିଡ୍ୟୁସ୍ କରିପାରିବା। ପିଲାମାନେ, ଭଲ ଭାବରେ ଆକୁ ଟିକେ ପ୍ରାକ୍ଟିସ୍ କରିବ, ଡେଲି ଲେଖା ପ୍ରାକ୍ଟିସ୍ କରିବ। ଡେଲି 10-15 ମିନିଟ୍ ତୁମେ ଲେଖିବ, ଉଚ୍ଚାରଣ କରୁଥିବ, ଲେଖିବ, ଉଚ୍ଚାରଣ କରୁଥିବ, ଯାହାଫଳରେ କି ଏ ତୁମକୁ ସହଜ ଲାଗିବ। ତ ଏବେ ଆସିବା ତୃତୀୟ ସେଟ୍ ଫର୍ମୁଲା। ସରି, ଚିତ୍ରଟିକୁ ଲିଭେଇ ଦେଲି। ତୃତୀୟ ସେଟ୍ ଫର୍ମୁଲାକୁ ଆମେ ଆସିବା। ଚିତ୍ରଟିକୁ ମୁଁ ଲିଭେଇ ଦେଲି। ତ ଇଏ ହେଲା ପି ବି ଏଚ୍। ଏନିୱେ, ତ ଇଏ ହେଲା ତୁମର ଚିତ୍ର। ଏଇଟା ହେଲା ଥିଟା, ଠିକ୍ ଅଛି। ତ ଇଏ ହେଲା ବି କୋଣ ହେଲା ସମକୋଣ। ତ ଇଏ ଆମେ ପାଇଲେ। ମୁଁ ବର୍ତ୍ତମାନ ଦେଖିଥିଲି ପୂର୍ବ ସୂତ୍ରରେ sine theta into cosec theta, sine theta into cosec theta is equal to କେତେ? ଇଏ ହେଉଛି 1। ତାକୁ ଭେରିଫାଇ କରିବା ପାଇଁ ପିଲାମାନେ, ତୁମେ ପ୍ରମାଣ କରିଦେଇପାରିବ, ଯେହେତୁ sine theta into cosec theta ତୁମେ ପ୍ରମାଣ କରିପାରିବ is equal to sine theta ହେଲା P by H, cosec theta ହେଲା ଏଚ୍ ବାଇ ପି। ଦେଖ ପିଲାମାନେ, ଏଚ୍ ଏଚ୍ କଟିଗଲା, ପି ପି କଟିଗଲା, ତ ରହିଲା କେତେ ନା 1। ତ ଇଏ ତାର ପ୍ରମାଣ ବି ତୁମେ ଦେଖେଇ ଦେଇପାରିବ। So sine theta into cosec theta is equal to 1 ତୁମେ ପ୍ରମାଣ କରିଦେଲ। ସୋ ଏଇ ପ୍ରମାଣଟା ତୁମେ ପ୍ରାକ୍ଟିସ୍ ରଖିବ, ଯାହାଫଳରେ କି ତୁମ ଫର୍ମୁଲା ମନେ ରଖିବା ପାଇଁ ସହଜ ହେବ। ତ ଏଇଥିରୁ ଆମେ ପାଇବା sine theta into cosec theta is equal to 1 ହେଲେ ତ ସାଇନ୍ ଥିଟା କେତେ ହେଇଯିବ ନା 1 ବାଇ କୋସେକ୍ ଥିଟା। ଏଇ କୋସେକ୍ ଥିଟାଟା ହରିଦେଲେ, ବଜ୍ରଣ କରିଦେଲେ, 1 ବାଇ କୋସେକ୍ ଥିଟା। ଏବଂ ସେଇଭଳି କୋସେକ୍ ଥିଟା କେତେ ହେବ ନା 1 ବାଇ ସାଇନ୍ ଥିଟା। ମନେ ରଖ ପିଲାମାନେ, cosec theta is equal to 1 by sine theta. ତ ଦେଖ, ଗୋଟିଏ ଫର୍ମୁଲା ଆମେ ଯେଉଁ ପାଇଲେ sine theta into cosec theta is equal to 1, ସେଥିରୁ ଆମେ sine theta is equal to 1 by cosec theta ପାଇଲେ, cosec theta is equal to 1 by sine theta. ତ ଇଏ ହେଉଛି ତୃତୀୟ ସେଟ୍ ଫର୍ମୁଲା। ଏବେ ଚତୁର୍ଥ ସେଟ୍ ଫର୍ମୁଲାକୁ ଯିବା। ଯେମିତି ଆମେ sine theta into cosec theta is equal to 1 ପାଇଲେ, କାହିଁକିନା ସାଇନ୍ ଥିଟା ଆଉ କୋସେକ୍ ଥିଟା ରିଭର୍ସ ଥିଲା ପରସ୍ପର, ସେଇଭଳି ଆମେ କସ୍ ଥିଟା ସହିତ ସେକ୍ ଥିଟାକୁ ନେବା। Cos theta into sec theta is equal to ଇଏ ବି ମଧ୍ୟ 1 ହେବ। କେମିତି ହେଲା ଦେଖ ପିଲାମାନେ, cos theta into sec theta, cos theta ହେଲା B by H, sec theta ହେଲା ଏଚ୍ ବାଇ ବି। ଇଏ ଏଚ୍ ଏଚ୍ କଟିଗଲା, ବି ବି କଟିଗଲା, ତ ଇଏ ହେଇଗଲା 1। ତ cosec theta, cos theta into sec theta is equal to 1। ଏଇଥିରୁ ଆମେ ଦୁଇଟି ଫର୍ମୁଲା ସେମିତି ବାହାର କରିପାରିବା। ତ cos theta equal to 1 by sec theta. ଦେଖ ପିଲାମାନେ, କସ୍ ଥିଟା is equal କେତେ ନା ସେକ୍ ଥିଟାଟା ଗୁଣା ହେଇଥିଲା, ଏପଟେ ଆସିକି ହରା ହେଇଗଲା, 1 ବାଇ ସେକ୍ ଥିଟା। ତ ବି ଇକ୍ୱାଲ୍ ଟୁ ସେଇଭଳି ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? Sec theta equal to 1 by A cos ଥିଟାଟା ଏପଟେ ଗୁଣା ହେଇଥିଲା, ସେପଟେ ଆସିକି ହରା ହେଇଗଲା, 1 ବାଇ କସ୍ ଥିଟା। ତ ଇଏ ହେଉଛି ଚତୁର୍ଥ ସେଟ୍ର ଫର୍ମୁଲା। ଏଗୁଡ଼ା ମନେ ରଖିବ, ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମର ମନେ ରହିବ। ପ୍ରାକ୍ଟିସ୍ କରିବା ସହିତ ତୁମେ ତାକୁ ଉଚ୍ଚାରଣ କରିବ। ଏବେ ଆସିବା ଫାଇଭ୍ ସେଟ୍କୁ। ଯେମିତି ଆମେ ସାଇନ୍ ଆଉ କୋସେକ୍ ଗୁଣେଇକି 1 ହେଲା, କାହିଁକିନା ସେମାନେ ପରସ୍ପର ରିଭର୍ସ ଥିଲେ, କସ୍ ଥିଟା ଆଉ ସେକ୍ ଥିଟା ଇଏ ମଧ୍ୟ ପରସ୍ପର ରିଭର୍ସ ଥିଲେ, ତାର ମଲ୍ଟିପ୍ଲିକେସନ୍ 1, ଗୁଣଫଳ ହେଲା 1। ସେଇଭଳି tan theta into cot theta, tan theta into cot theta ଇଏ ବି ହେଇଯିବ 1। କେମିତି ହେଲା ନା ତାର ପ୍ରମାଣ ଦେଖେଇ ଦେଉଛି। Tan theta into cot theta, tan theta ହେଲା କେତେ ନା P by B into cot theta ହେଲା ବି ବାଇ ପି। ତ ଇଏ ବି ବି କଟିଗଲା, ପି ପି କଟିଗଲା, ତେଣୁ ଆମର ରହିଗଲା 1।
ତେଣୁ ଇଏ ହେଇଗଲା ୱାନ୍। ସୋ ଏଇଥିରୁ ଆମେ ଦୁଇଟି ଫର୍ମୁଲା ବାହାର କରିବା। ଟ୍ୟାନ୍ ଥିଟାଟା କେତେ ହେବ? ଏଇ କଟ୍ ଥିଟାଟା ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ, ୱାନ୍ ବାଇ କଟ୍ ଥିଟା। ତ ବିରେ ପାଇବା କଟ୍ ଥିଟା ଇକ୍ୱାଲ୍ ଟୁ, ଏଇଟାକୁ ମାର୍କ କର, cot theta is equal to one by tan theta। ତ ଇଏ ହେଉଛି ପଞ୍ଚମ ସେଟ୍ର ଫର୍ମୁଲା। ତେଣୁ ଏଇଭଳି ଫର୍ମୁଲାକୁ ଆମେ ଡିଡ୍ୟୁସ୍ କରିବା ଏବଂ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା, ଯେମିତିକି ଆମେ ଏ ଫର୍ମୁଲା କିଛି ଦିନ ପରେ ତୁମର ମନେ ରହିଯିବ। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏ ଯେଉଁ କହିଥିଲି ମୁଁ, ଏଗୁଡ଼ାକ ସବୁ ପ୍ରମାଣ କରୁଛ ତୁମେ, ସେଇଭଳି ଏଗୁଡ଼ିକ ସବୁ ମଧ୍ୟ ପ୍ରମାଣ କରିବ। ପ୍ରମାଣ କରିକି ଦେଖିଲେ ଏଗୁଡ଼ାକ ସହଜରେ ତୁମେ ମନେ ରଖିପାରିବ। ଆଉ ମନେ ରଖିବ ପିଲାମାନେ, ଡେଲି 10ରୁ 15 ମିନିଟ୍ ଏଇ ଫର୍ମୁଲାକୁ ପ୍ରାକ୍ଟିସ୍ କରିବ ଓ ଉଚ୍ଚାରଣ କରୁଥିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର ଫର୍ମୁଲା ନମ୍ବର 6କୁ। ଇଏ ଯାହା ପଢ଼ାଉଛି ମୁଁ ବେସିକ୍ ଫର୍ମୁଲା କହୁଛି। ଯେଉଁମାନେ ବିଗନର୍, ଆମେ ତ୍ରିକୋଣମିତି କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଫର୍ମୁଲା ବହୁତ ନିହାତି ଦରକାର। ଆକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବ, ତୁମ ଟ୍ରିଗ୍ନୋମେଟ୍ରି ସେତିକି ସହଜ ଲାଗିବ ଏବଂ ଟ୍ରିଗ୍ନୋମେଟ୍ରି ଯେଉଁ ନୂଆ ପାଠ ତୁମକୁ ଆଉ ସେତେ କଷ୍ଟ ନ ଲାଗି ସହଜ ଲାଗିବ। ଏବେ ଆସିବା ଆମେ ସିକ୍ସକୁ। ବର୍ତ୍ତମାନ ଏତିକି ପାଇଲା ପରେ ଆମେ ପାଇବା sine theta by cos theta କେତେ? ତ ଏଠି ଦୁଇଟି ଫର୍ମୁଲା ଆସିବ। Sine theta by cos theta କେତେ ହେବ ଦେଖିବା ଆମେ ପିଲାମାନେ, କେତେ ହେବ ଆମେ ବାହାର କରିଦେବା, ତୁମେ ନିଜେ ଡିଡ୍ୟୁସ୍ କରିଦେଇପାରିବ। ତ sine theta by cos theta, so sine theta ତୁମେ ପାଇଛ କେତେ ନା P by h, cos theta ପାଇଛ ବି ବାଇ ଏଚ୍। ଦେଖ, ଏଚ୍ ଏଚ୍ କଟିଗଲା, ଏଚ୍ ଏଚ୍ କଟିଗଲା, ରହିଲା କେତେ? P Bai ବି। ତ ପି ବାଇ ବି କେତେ ନା ଟ୍ୟାନ୍ ଥିଟା। ଇଏ ପିଲାମାନେ ତୁମେ ନିଜେ ପ୍ରାକ୍ଟିସ୍ କରିକି ତୁମେ ଫର୍ମୁଲା ବାହାର କରିପାରିବ। ଦେଖ, ତୁମେ ନିଜେ ଫର୍ମୁଲା ବାହାର କରିପାରିବ। ଏଇଟା ହେଲା ଟ୍ୟାନ୍ ଥିଟା। ଇଏ tan theta is equal to sine theta by cos theta। ସେଇଭଳି ଆଉ ଗୋଟେ ଫର୍ମୁଲା ଆମେ ପାଇପାରିବା, ଜଷ୍ଟ ଆର reverse, cos theta by sine theta। Cos theta by sine theta କେତେ ହେବ? ସେଇଠି ଦେଖ, ଏଇଠି ଯେହେତୁ cos theta by sine theta, cos theta ହେଲା b by h by sine theta ହେଲା p by h, is equal to h h କଟିଗଲା, ତେଣୁ ବି ବାଇ ପି, ଯେଉଁଟାକି ହେଲା କଟ୍ ଥିଟା। ମନେ ରଖ ପିଲାମାନେ, ପୂର୍ବରୁ ଆମେ କରିସାରିଛନ୍ତି, ଇଏ ହେଲା କଟ୍ ଥିଟା। ତ ଇଏ ଗୋଟେ ଫର୍ମୁଲା ତୁମେ ମନେ ରଖିବ। Sine theta by cos theta ହେଲା tan theta, cos theta by sine theta is equal to cot theta। ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର ଫର୍ମୁଲା ନମ୍ବର 7କୁ। ଦେଖ ପିଲାମାନେ, ଏଇଠି ଆମେ ଆଉ ଗୋଟେ ଫର୍ମୁଲା ପାଇବା, sine square theta plus cos square theta। Sine square theta plus cos square theta is equal to one ହେବ। କେମିତି ହେଲା ମୁଁ ସେଟା ଦେଖାଇ ଦେଉଛି। ତ ଦେଖ, sine square theta plus cos square theta is equal to sine ହେଲା ପି ବାଇ ଏଚ୍, ତେଣୁ ସାଇନ୍ ସ୍କୋୟାର ଥିଟା ହେଲା p square by h square, cos square ହେଲା b square by h square। ତେଣୁ ସାଇନ୍ ଥିଟା ହେଲା p by h, sine square theta ହେଲା p square by h square। ସେଭଳି କସ୍ ଥିଟା ହେଲା b by h, cos square theta ହେଲା b square by h square। ତ ଲସାଗୁ ନେଇଯିବା ଯଦି ଆମେ ଏଚ୍ ସ୍କୋୟାର, ଇଏ ହେଇଗଲା p square plus b square। ଏବଂ ତୁମେ ଫର୍ମୁଲା ନମ୍ବର 1ରେ ପଢ଼ିଥିଲ, p square plus b square is equal to କେତେ ନା ଏଚ୍ ସ୍କୋୟାର। ତ h square by h square ଯେଉଁଟାକି ହେଲା ୱାନ୍। ତେଣୁ ଦେଖ ପିଲାମାନେ, ଆମେ ନିଜେ ପ୍ରମାଣ କରିଦେଇ ପାରିଲେ sine square theta plus cos square ଥିଟାର ମାନ କେତେ, ଏଇଟା ହେଲା ୱାନ୍। ତ ଆମେ ଏଠି ୱାନ୍ ଲେଖିପାରିବା। ବର୍ତ୍ତମାନ ଏଇ ଫର୍ମୁଲାରୁ ଆମେ ଆଉ ଦୁଇଟି ଫର୍ମୁଲା ବାହାର କରିଦେଇପାରିବା। ଦେଖ, ସାଇନ୍ ଥିଟା କେତେ ହେବ ନା ଏଇ କସ୍ ଥିଟାଟାକୁ ସେପଟକୁ ଯଦି ନେଇଯିବା, ମାଇନସ୍ ହେଇକି ଯିବ, one minus cos square theta, one minus cos square theta। ଆଚ୍ଛା, ଯଦି ଏଇଟା sine theta is equal to one minus cos square theta ହେଲା, sorry, sine square theta is equal to one minus cos square theta ହେଲା, ତାହେଲେ ସାଇନ୍ ଥିଟାଟା କେତେ ହେବ? ସାଇନ୍ ଥିଟା ହେଇଯିବ one minus cos square theta ର ରୁଟ୍ ଓଭର। ଦେଖ ପିଲାମାନେ, ଏଠି ବହୁତ ଫର୍ମୁଲା ଅଛି, ତେଣୁ ଭଲ ଭାବରେ ଯଦି ୟାକୁ ପ୍ରାକ୍ଟିସ୍ କରିବ, ତୁମକୁ ଏ ଯେଉଁ ଟ୍ରିଗ୍ନୋମେଟ୍ରିଟା ବହୁତ ସହଜ ଲାଗିବ, ନହେଲେ ତୁମକୁ କଷ୍ଟ ଲାଗିବ। ଟ୍ରିଗ୍ନୋମେଟ୍ରି ଦେଖିଲେ ତୁମକୁ ଡର ଲାଗିବ, ତୁମକୁ ଦୌଡ଼ିବାକୁ ଇଚ୍ଛା ହେବ। ତ ଇଏ ଗୋଟେ ଫର୍ମୁଲା ପାଇଲେ, ଆମେ ପାଇବା next formula, cos square theta equal to, ସେଇଭଳି cos square theta is equal to one minus sine square theta। ଏଇ ସାଇନ୍ ସ୍କୋୟାର ଥିଟାକୁ ଆମେ ଯଦି ସେପଟକୁ ନେବା, ମାଇନସ୍ ହେଇକି ଯିବ, one minus sine square theta। So ଏଇଠି ବି ଆମେ ବାହାର କରିବା cos theta is equal to, ବର୍ଗମୂଳ ନେଇଗଲେ cos theta is equal to root over of one minus sine square theta। ମନେ ରଖିବ ପିଲାମାନେ, ଇଏ କେବଳ ସେମିତି ରୁଟ୍ ଓଭର୍ ହେଇକି ରହିବ, କାହିଁକିନା ଆକୁ ଆମେ ୱାନ୍ ମାଇନସ୍ ସାଇନ୍ ଥିଟା କରିପାରିବା ନାହିଁ, କାହିଁକିନା ଏଠି a minus b square ଅଛି। ତାକୁ ଆମେ ଯଦି a minus Veer whole square by root over ଥାନ୍ତା, ତାହେଲେ ଏ ମାଇନସ୍ ବି କରିପାରିଥାନ୍ତେ। କିନ୍ତୁ ଆକୁ ଆଉ ବର୍ଗମୂଳ ବାହାର କରିବା ପାଇଁ ପାରିବା ନାହିଁ, ଇଏ ଏମିତି ରହିବ। ତ ଇଏ ହେଲା 7 ନମ୍ବର ସେଟ୍ କ୍ୱେଶ୍ଚନ୍। ଏବେ 8 ନମ୍ବର ସେଟ୍ କ୍ୱେଶ୍ଚନ୍କୁ ଆସିବା। ସେଇଭଳି ପାଇବା ଆମେ sec square theta minus tan square theta। Mark କର ପିଲାମାନେ, ଇଏ ବି ୱାନ୍। ଏଠି sine square theta plus cos square theta ଥିଲେ ୱାନ୍, ଇଏ ହେଉଛି sec square theta minus tan square theta। ଭଲ ଭାବରେ ଟିକେ ମାର୍କ କର ପିଲାମାନେ, ଏଇଠି ପିଲାମାନେ ଭୁଲ କରନ୍ତି ଏବଂ ବୁଝିବାରେ ତାଙ୍କୁ ଅସୁବିଧା ହୁଏ। ସୋ that implies, ଏଇଟା କେମିତି ହେଲା ଦେଖ, ଯେହେତୁ ତା ପ୍ରମାଣଟା କହିଦେଉଛି ମୁଁ। Sec square theta minus tan square theta is equal to sec theta ହେଲା ବି, ସେକ୍ ଥିଟା କେତେ ଆମେ ପାଇଛନ୍ତି? ଏଚ୍ ବାଇ ବି। ତାହେଲେ ସେକ୍ ସ୍କୋୟାର ଥିଟା ହେଲା h square by b square, tan square theta ହେଲା p square by b square। ଯଦି ଆମେ ଲସାଗୁ ନେଇଗଲେ ବି ସ୍କୋୟାର, ତାହେଲେ ହେଇଗଲା h square minus p square, h square minus p square। ତାହେଲେ h square minus p square ଦେଇ ସେଇ ଫର୍ମୁଲା ନମ୍ବର ୱାନ୍କୁ ଚାଲ। H square minus p square is equal କେତେ ନା ବି ସ୍କୋୟାର। ତାହେଲେ b square by b square is equal to one। ଲବ ହର ଯଦି ସମାନ ହେଇଗଲା, ତେବେ ଭଗ୍ନାଂଶର ମୂଲ୍ୟ ୱାନ୍ ହେବ। ତେଣୁ b square by b square is equal to one। ଇଏ ହେଉଛି, ଦେଖ ପିଲାମାନେ, ଆମେ ନିଜେ ସେଇଟା ପ୍ରମାଣ କରିଦେଲେ। ତୁମେ ଯଦି ପ୍ରମାଣ କରିଦେବ, ତୁମ ଫର୍ମୁଲାଟା ତୁମକୁ ସହଜ ଲାଗିବ। କିଛି ଦିନ ପରେ ସେଗୁଡ଼ା ସବୁ ମନେ ରଖିଦେବ। ଏଇଠି ଆମେ ଦୁଇଟି ଆଉ ସୂତ୍ର ବାହାର କରିଦେଇପାରିବା। Sec square theta is equal to, ଏଇ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାଟା ଯଦି ଆମେ ସେପଟକୁ ନେଇଯିବା, ତାହେଲେ ପ୍ଲସ୍ ହେଇଯିବ, one plus tan square theta। ମନେ ରଖ ପିଲାମାନେ, ଏଇଠି ପିଲାମାନେ ଭୁଲ କରନ୍ତି। So sec square theta is equal to one plus tan square theta। ଏଠି ଆମେ sec theta is equal to one plus tan square theta ର ରୁଟ୍ ଓଭର୍ ଏ ଫର୍ମରେ ସେମିତି ରହିବ। ସେଇଭଳି ଆଉ ଗୋଟେ ଫର୍ମୁଲା ମଧ୍ୟ ବାହାର କରିବା। ମନେ ରଖ ପିଲାମାନେ, sec square theta is equal to one, ଏଇ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ସେପଟୁ ପ୍ଲସ୍ ଗଲା, ତେଣୁ one plus tan square theta। ତ ସେକ୍ ଥିଟା କେତେ ହେବ ନା root over of one plus tan square theta। ସେଇଭଳି ଆମେ ପାଇବା ଏଇ ଯେଉଁ tan square theta is equal କେତେ ହେବ ନା sec square theta। Sec square, ଏଇ ଯେଉଁ ୱାନ୍ଟାକୁ ଯଦି ଆମେ ଏପଟକୁ ନେଇ ଆସିବା, ତାହେଲେ ଟ୍ୟାନ୍ ସ୍କୋୟାର ଥିଟା କେତେ ହେବ? Is equal to sec square theta minus one। ତାହେଲେ ଏଠି ଆମେ ଟ୍ୟାନ୍ ଥିଟାଟା କେତେ ପାଇବା? ଟ୍ୟାନ୍ ଥିଟା ହେଲା ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର୍। ତ ମାର୍କ କର ପିଲାମାନେ, sec square theta is equal to one plus tan square theta ଥିଲା। ଏଇ ୱାନ୍ଟାକୁ ଯଦି ଆମେ ଲେଫ୍ଟ ସାଇଡ଼୍କୁ ଆଣିଲେ, ତାହେଲେ ହେଇଗଲା sec square theta minus one is equal to tan square theta। ଆମେ ସଜେଇକି ଲେଖିଦେଲେ tan square theta is equal to sec square theta minus one। So tan theta ହେଲା କେତେ ନା root over of sec square theta minus tan square theta। ଭଲ ଭାବରେ ଏଇଟାକୁ ପ୍ରାକ୍ଟିସ୍ କରିବ। ଏଗେନ୍ ଆମେ ଆସିବା ନମ୍ବର 9କୁ, ଫର୍ମୁଲା ନମ୍ବର 9କୁ। ଇଏ ହେଉଛି ତୁମର ବେସିକ୍ ଫର୍ମୁଲାର ଲାଷ୍ଟ ଫର୍ମୁଲା। ତେଣୁ ଏ ଲାଷ୍ଟ ଫର୍ମୁଲାଟାକୁ ପିଲାମାନେ ଭଲକରି ଟିକେ ଦେଖିବ, ଭଲକରି ପ୍ରମାଣ କରିବାକୁ ଚେଷ୍ଟା କରିବ। ଇଏ ହେଉଛି ନମ୍ବର 9 ଫର୍ମୁଲା। ନମ୍ବର 9ରେ ତୁମେ ସେମିତି ଏଠି sec square minus tan square ନେଲ, ସେମିତି ଗୋଟେ ପାଇବ cosec square theta minus cot square theta। ତ ଇଏ ମଧ୍ୟ ୱାନ୍ ହେବ। ମନେ ରଖ ପିଲାମାନେ, କେମିତି ହେବ ନା ଆମେ ପ୍ରମାଣ କରିଦେବା ତାକୁ। ପ୍ରମାଣ କରିଦେଲେ ତୁମକୁ ସହଜ ହେବ, ପ୍ରମାଣ କରିଦେଲେ ତୁମେ ଜାଣିବାକୁ ସୁବିଧା ହେବ ଯେ ଫର୍ମୁଲାଟି କେତେ ହେବ। ତ ବର୍ତ୍ତମାନ ଦେଖ, ୟାକୁ ପ୍ରମାଣ କରିବା। ଯେହେତୁ cosec square theta minus cot square theta is equal to cosec square theta କେତେ ନା କୋସେକ୍ ସ୍କୋୟାର ହେଲା, କୋସେକ୍ ଥିଟା ହେଲା ଆମେ ପଢ଼ିଛନ୍ତି ଏଚ୍ ବାଇ ପି। ତ h square by p square minus cot square theta ହେଲା b square by p square। ଯଦି ଆମେ ପି ସ୍କୋୟାର ଲସାଗୁ ନେଇଯିବା, ଇଏ ହେଲା h square minus b square। ଏବଂ ଫର୍ମୁଲା ନମ୍ବର ୱାନ୍ରେ ପଢ଼ିଥିଲେ h square minus b square is equal to p square by p square is equal to one, କାହିଁକିନା ଲବ ହର ସମାନ ହେଇଗଲା, ସେ ତେଣୁ ୱାନ୍ ହେଇଗଲା। ତେଣୁ ଦେଖ ପିଲାମାନେ, ଲେଖିଛି cosec square theta minus cot square theta is equal to one। So ଏଇଥିରୁ ଆମେ ଆଉ ଦୁଇଟି ଫର୍ମୁଲା ବାହାର କରିପାରିବା ସେ ପୂର୍ବ ନମ୍ବର ଭଳି। Cosec square theta is equal to, ଏଇ ମାଇନସ୍ କଟ୍ ସ୍କୋୟାର ଥିଟା ତ ସେପଟକୁ ପଳେଇବ, one plus cot square theta। ତ ଏଇଠୁ ଆମେ ଆଉ ଗୋଟେ ଫର୍ମୁଲା ଲେଖିପାରିବା, cosec theta is equal to root over of one plus cot square theta।
ସେ ପୂର୍ବ ନମ୍ବର ଯେମିତି ଆମେ କଲେ, ସେମିତି କରିପାରିବା। ବିରେ ଆଉ ଗୋଟେ ସେମିତି ବାହାର କରିପାରିବା। ଏଇ ୱାନ୍ଟାକୁ ଯଦି ଆମେ ଏପଟକୁ ନେଇଯିବା, ମାଇନସ୍ ୱାନ୍ ହେଇକି ପଳେଇ ଆସିବ। ତ cosec square theta minus one is equal to cot square theta. ତ ଇଏ ଗୋଟେ ଫର୍ମୁଲା ମନେ ରଖିବ ପିଲାମାନେ, cot square theta is equal to cosec square theta minus one. ଏଟାକୁ ଆମେ ଲେଖିପାରିବା, କଟ୍ ଥିଟାଟା କେତେ ହେବ ନା root over of cosec square theta minus one. ଇଏ ପିଲାମାନେ, ଇଏ ହେଉଛି ତୁମର ବେସିକ୍ ଫର୍ମୁଲା। ଏ ବେସିକ୍ ଫର୍ମୁଲାକୁ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇପାରିବ, ତାହେଲେ ତୁମକୁ ଟ୍ରିଗ୍ନୋମେଟ୍ରି ଅତି ସହଜରୁ ସହଜ ହେଇଯିବ। ତେଣୁ ପିଲାମାନେ, ତୁମେ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଲେଖା ପ୍ରାକ୍ଟିସ୍ କରିବ, ଡେଲି ପ୍ରାକ୍ଟିସ୍ କରିବ 10ରୁ 15 ମିନିଟ୍, 15 ମିନିଟ୍, ଏବଂ ତାକୁ ଉଚ୍ଚାରଣ କରିବ। ଦେଖିବ, କିଛି ଦିନ ପରେ ତୁମକୁ ଟ୍ରିଗ୍ନୋମେଟ୍ରି ବହୁତ ସହଜ ଲାଗିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆହୁରି ଅଧିକ ଜିନିଷ ଦେବା। ଏଇଟା କ୍ଲାସ୍ 9 ଆଉ 10 ପିଲାଙ୍କ ପାଇଁ ବେଶୀ ଦରକାର। ବିଶେଷ କରି କ୍ଲାସ୍ 9 ପିଲାଙ୍କର ଯେଉଁ ବିଗିନର୍ ଯେଉଁମାନେ, ସେମାନଙ୍କ ଟ୍ରିଗ୍ନୋମେଟ୍ରି ଏଇଟା ଦରକାର। ଆଉ ମନେ ରଖିବ ପିଲାମାନେ, ମୋର ଚ୍ୟାନେଲଟିକୁ, ମୋର ହେଉଛି ଓଡ଼ିଆ ମ୍ୟାଥୋଲୋଜର, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଏବଂ ତୁମର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚିବ। ବେଲ୍ ଆଇକନ୍ରେ ମଧ୍ୟ ତୁମେ କ୍ଲିକ୍ କରିବ, ଯାହାଫଳରେ କି ମୋର ନୋଟିଫିକେସନ୍ ମଧ୍ୟ ତୁମ ପାଖରେ ପହଞ୍ଚି ପାରିବ। ଏବଂ ତୁମେ ପ୍ରତ୍ୟେକ ପାଠକୁ ଭଲ ଭାବରେ ପଢ଼ି, ତୁମର ଏଇ ଯେଉଁ ଏକ୍ଜାମ୍ ତ ପ୍ରାୟ ସରୁଛି, ୟା ଭିତରେ ସରିଗଲେ ତୁମେ ଏଟାକୁ ସମର ଭ୍ୟାକେସନ୍ରେ ବସିକି ତୁମ ନିଜ ପଢ଼ା ନିଜେ ଷ୍ଟାର୍ଟ କରିପାରିବ। ଆଉ ଯଦି ତୁମର କିଛି ଡାଉଟ୍ ହେଉଛି, ତୁମେ ଡାଉଟ୍ ମୋତେ ଫୋନ୍ ମାଧ୍ୟମରେ ପଚାରିପାରିବ କିମ୍ବା ମୋର କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇପାରିବ। ମୋର ଡେସ୍କ୍ରିପସନ୍ରେ ଯେଉଁ ଫୋନ୍ ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ତୁମେ ମୋତେ କ୍ୱେଶ୍ଚନ୍ ପଠାଇ ପାରିବ କିମ୍ବା ମୋତେ ତୁମର ଡାଉଟ୍ ପଚାରିପାରିବ, ନହେଲେ ଫୋନ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି ରହିବା। Bye bye.